ୱାନ୍। ନବୀନଙ୍କ କ୍ରେଜ୍ ଆଗରେ ସବୁ ଫିକା। ସ୍ୱଚ୍ଛ ଭାବମୂର୍ତ୍ତି, ଜନହିତକର ଯୋଜନା ଦେଉଛି ସଫଳତା। ବିକାଶ ସାଜିଛି ମୂଳ ଲକ୍ଷ୍ୟ। 20 ବର୍ଷ ଧରି ନବୀନ ସାଜିଛନ୍ତି ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ। ନବୀନଙ୍କ ରାଜନୀତିର ପାଖ ପଶି ପାରୁନାହାନ୍ତି ବିରୋଧୀ। ଦୀର୍ଘ 20 ବର୍ଷର ଶାସନ ପରେ ଏବେ ବି ନବୀନ ନମ୍ବର ୱାନ୍। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ଜିତିବା ପରେ ଏହା ପୁଣି ଥରେ ପ୍ରମାଣିତ ହୋଇଛି, ନବୀନଙ୍କ ଲୋକପ୍ରିୟତା ପାଖରେ ସବୁ ଫିକା ପଡ଼ିଛି। 2019 ସାଧାରଣ ନିର୍ବାଚନ ପରେ ବାଲେଶ୍ୱର ସଦର ସିଟ୍ ବିଜେପି ପାଖରେ ଥିଲା। ଉପନିର୍ବାଚନରେ ବିଜେଡି ଖାତାକୁ ଆସିଛି। ବିଜେପି ଯେତିକି ଭୋଟ ପାଇଥିଲା, ବିଜେଡି ସେତିକି ଭୋଟରେ ଜିତିଛି। ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ବିଶ୍ୱାସ ଯୋଗୁଁ ଏହା ସମ୍ଭବ ହୋଇଛି। ବିଜେଡି କହିଛି, ଉପନିର୍ବାଚନ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ କୌଣସି ବିଧାୟକ କିମ୍ବା ପ୍ରତିଷ୍ଠିତ ନେତା ନଥିଲେ। ସେ ବିଜେଡିର ଜଣେ ସାଧାରଣ କର୍ମୀ, ତାଙ୍କୁ ମଧ୍ୟ ଦଳ ଜିତାଇଲା। ବିଜେଡି ଜିତିବାର ମୂଳମନ୍ତ୍ର ନବୀନ ମନ୍ତ୍ର ଓ ତାଙ୍କ ସହିତ ବିକାଶ ଓ ସୁଶାସନ। ବିଜେପି ପ୍ରାର୍ଥୀଙ୍କ ପ୍ରତି ଅନୁକମ୍ପା ଥିଲା। କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ନେତା ବିଜେପି ପାଇଁ ପ୍ରଚାର କଲେ, କିନ୍ତୁ ବିଜେଡି ସୁପ୍ରିମୋ କେବଳ ଭର୍ଚୁଆଲ ରାଲି କରିଥିଲେ। ତା ସତ୍ତ୍ୱେ ବିଜେଡି ଜିତିଲା ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତିର୍ତ୍ତୋଲରେ ବି ବିଜେଡି ବଡ଼ ବ୍ୟବଧାନରେ ଜିତିଛି। ବିଧାୟକ ବିଜୟ ଶଙ୍କର ଦାସ ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ସହ ତିର୍ତ୍ତୋଲର ବିକାଶକୁ ଆଗେଇ ନେବେ ବୋଲି କହିଛନ୍ତି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଯେଉଁ ବିକାଶମୂଳକ କାର୍ଯ୍ୟ ସମଗ୍ର ରାଜ୍ୟରେ କରୁଛନ୍ତି ଏବଂ ଯେଉଁ ସୁଶାସନ ରହିଛି, ତାରି ଉପରେ ବିଶ୍ୱାସ କରିକି ଲୋକମାନେ ଆମକୁ ଏ ନିର୍ବାଚନରେ ଜିତେଇଛନ୍ତି।
ଲୋକମାନଙ୍କର ଯେଉଁ ଆମ ଅଞ୍ଚଳର ଲୋକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ାକ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ସୂତାକଳ ପାଇଁକି ମୁଁ ସିନିୟର ଲିଡରମାନଙ୍କ ସହିତ ପରାମର୍ଶ ନେବି ଏବଂ ନବୀନ ବାବୁଙ୍କୁ ଦୃଷ୍ଟି ଆକର୍ଷଣ କରିବି କିପରି ସେଇଟା ପୁନରୁଦ୍ଧାର ହେଇପାରିବ। ଆମ ସମସ୍ତେ ଆମ ଜିଲ୍ଲାର ଯେଉଁ ସିନିୟର ଲିଡରମାନେ ରହିଲେ, ଆମେ ସମସ୍ତେ ମିଶିକି ସେଇଟା ଆମ ଜିଲ୍ଲାର ଉନ୍ନତି ହେବ।
ଅନ୍ୟପଟେ ପରାଜୟକୁ ବିରୋଧୀ ବିଜେପି ଓ କଂଗ୍ରେସ ସ୍ୱୀକାର କରିଛନ୍ତି ଓ ନିଜ ଭିତରେ କଳି ଲାଗିଛନ୍ତି। ପରାଜୟ ପରେ ଫଳାଫଳକୁ ସମ୍ମାନ ଜଣାଇ ଭୋଟରଙ୍କୁ ଧନ୍ୟବାଦ ଦେଇଛି ବିଜେପି। ବିଜେପି ଏଥର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିବା ବେଳେ କରୋନା ପରିଚାଳନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଓ ଦୁର୍ନୀତି ହେଉଛି ବୋଲି ବିଜେପି ଅଭିଯୋଗ କରିଥିଲା। ଆଗକୁ ବୁଥ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯିବ ବୋଲି ବିଜେପି କହିଛି। ସେହିପରି କଂଗ୍ରେସକୁ ନିଶାନା କରିଛି ବିଜେପି। ଉପନିର୍ବାଚନରୁ ଏକଥା ସ୍ପଷ୍ଟ ଯେ ଆଗକୁ ରାଜ୍ୟରେ ଦୁଇମୁଖୀ ଲଢ଼େଇ ହେବ। କଂଗ୍ରେସ ଶକ୍ତିହୀନ ହୋଇପଡ଼ିଛି ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ହାରିବା ପଛରେ ଅନ୍ତର୍ଘାତୀ କାର୍ଯ୍ୟକୁ ଦାୟୀ କରିଛନ୍ତି ଦଳର ନେତା। ବିଜେଡି ବିଜେପି ମିଶି ଶାସନ କରୁଥିଲେ, ତେଣୁ ଶକ୍ତିହୀନ କିଏ ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କଟାକ୍ଷ କରି କହିଛନ୍ତି, ବିଜେପିର ବାଲେଶ୍ୱର ଆସନ ଥିଲା, ହେଲେ ବିଜେପି ସେଠାରୁ ହାରିଲା। ଶକ୍ତିହୀନ ବିଜେପି ନା କଂଗ୍ରେସ ବୋଲି ବିଜେପିକୁ ପ୍ରଶ୍ନ ପଚାରିଛନ୍ତି ତାରା।
ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି।
ବିଜେପିର କେବେ ଶକ୍ତି ଥିଲା କି? ବିଜେପି ବିକ୍ରି ହେଇକିରି, ଜାଣି ଶୁଣିକିରି ବିକ୍ରି ହେଇକିରି ତାଙ୍କ କ୍ୟାଣ୍ଡିଡେଟକୁ ତାଙ୍କ ନେତାମାନେ ହରେଇଛନ୍ତି ବାଲେଶ୍ୱରରେ।
5 ଥର ଲଗାତାର ମୁଖ୍ୟମନ୍ତ୍ରୀ ସହ 7ଟି ଉପନିର୍ବାଚନରେ ବହୁ ଭୋଟରେ ବିଜେଡି ବିଜୟ ଲାଭ କରିଥିବାରୁ ନବୀନ ଯେ ଓଡ଼ିଶାବାସୀଙ୍କ ହୃଦୟର ରାଜା, ତାହା ପ୍ରମାଣିତ ହୋଇଛି। ନିର୍ବାଚନ ହେଉ କି ଉପନିର୍ବାଚନ, ଯେତେବେଳେ ବି ରାଜ୍ୟରେ କିଛି ନିର୍ବାଚନ ହେଉଛି, ତାକୁ ନେଇ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଥିଲେ ବି ବିଜେଡି ବାଜି ମାରି ନେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।